ଛଡ଼ା ୟାକୁ କୋଉଠି ପାଇବେନି କି ଅନ୍ୟ ଲୋକ ୟାର ମହତ୍ଵ ବି ଜାଣିନାହାନ୍ତି।
ଆପଣ କ୍ଷୀରରୁ ପ୍ରସ୍ତୁତ ବିଭିନ୍ନ ପ୍ରକାରର ମିଠା ସାମଗ୍ରୀ ଓ ଖାଦ୍ୟର ସ୍ୱାଦ ଚାଖିଥିବେ। ହେଲେ ଆମେ ଆଜି ଆପଣଙ୍କୁ କ୍ଷୀରରୁ ପ୍ରସ୍ତୁତ ଏମିତି ଏକ ଖାଦ୍ୟ ଚଖେଇବୁ, ଯାହାକି ଆପଣ କେବେ ଖାଇନଥିବେ ଅବା ଶୁଣିନଥିବେ। ଆଜ୍ଞା ହଁ, ଏହା ହେଉଛି ଗୁରୁନ୍ଦା କ୍ଷୀର, ଯାହାକି ପୁରୀ ଲୋକଙ୍କର ବେଶ ପସନ୍ଦ। ମୁଖ୍ୟତଃ ପୁରୀର ସେବାୟତ ଘରର ଲୋକ ଓ ବଡି ବିଲ୍ଡରମାନଙ୍କର ପ୍ରମୁଖ ଖାଦ୍ୟ। ଗୁରୁନ୍ଦା କ୍ଷୀର ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ସେତିକି ସ୍ୱାଦିଷ୍ଟ। ଆଉ କେବଳ ମଇଁଷି କ୍ଷୀରରୁ ହିଁ ପ୍ରସ୍ତୁତ ହେଉଥିବାରୁ ଏହା ବେଶ ଚିକ୍କଣ ମଧ୍ୟ ଆଉ ଦେହ ପାଇଁ ହିତକର। ଏହାକୁ ଆପଣ ପୁରୀର ପ୍ରମୁଖ ମିଠା ଦୋକାନ ଗୁଡ଼ିକରେ ଦେଖିବା ପାଇଁ ପାଇବେ। ମିଠା ଦୋକାନ ଗୁଡ଼ିକରେ କ୍ଷୀର ଗରମ ହେବା ପରେ କ୍ଷୀର ଉପରେ ବସିଥିବା ଆସ୍ତରଣରୁ ସର ପାପୁଡ଼ି ବାହାରେ। ଏହାପରେ କ୍ଷୀର ଭିତରେ ଥିବା ପତଳା ଅଂଶ ହେଉଛି ଏହି ଗୁରୁନ୍ଦା କ୍ଷୀର, ଯାହାକୁ ଏକ ନିର୍ଦ୍ଦିଷ୍ଟ ମାଟି ପାତ୍ରରେ କଢ଼ାଯାଇ ବିକ୍ରି କରାଯାଏ।
କ୍ଷୀରର ସବୁଠୁ ବେଷ୍ଟ ଜିନିଷ ହେଲା ଗୁରୁନ୍ଦା। ପୁରୀ ଛଡ଼ା ୟାକୁ କୋଉଠି ପାଇବେନି କି ଅନ୍ୟ ଲୋକ ୟାର ମହତ୍ଵ ବି ଜାଣିନାହାନ୍ତି। ଆଉ କ୍ଷୀର ଆଉ ସର ମଝିରେ ଗୋଟେ ଲେୟାର ଥାଏ ଏକଦମ ମୋଟା, ସେଇଟାକୁ ଗୁରୁନ୍ଦା କୁହାଯାଏ। ସେଇଟା ଆମେ ଧୀରେ ଧୀରେ ତା ଦେହରୁ କାଢ଼ିକିରି ହାଣ୍ଡିରେ ଭର୍ତ୍ତି କରି ବିକ୍ରି କରୁ। ଆଉ ସେଇଟା କେବଳ ପରିଶ୍ରମ କରୁଥିବା ଲୋକ, କୁସ୍ତି କରୁଥିବା ଲୋକ ସେ ଖାଇପାରିବେ, କାହିଁକିନା ଭାରି ଗରିଷ୍ଠ ଜିନିଷ। ଆଉ ତା ଦେହରୁ ଘିଅ ତିଆରି ହୁଏ।
ପିଓର ମଇଁଷି କ୍ଷୀର ପାପୁଡ଼ି ପଡ଼ିବ। ପିଓର ମଇଁଷି କ୍ଷୀର ପାପୁଡ଼ି ପଡ଼ିଲେ, ପାପୁଡ଼ି ଗାଙ୍ଗୁଲା ମାନଙ୍କରେ ପଡ଼ିଗଲା, ତାପରେ ସେ ଦୌଡ଼ ଖାଇବ, ଚୁଲି ଲାଗି ଦୌଡ଼ ଖାଇବ। ଦୌଡ଼ ଖାଇଲେ ପାପୁଡ଼ି କାଠି ଅଛି ଅଲଗା, ସେ କାଠିରେ ତିନିଟା ଚାରିଟା ଯାହା ପଡ଼ିଥିବ ପାଟିରେ ବାହାରିବ। ଅଧଘଣ୍ଟା ପରେ ସେ ଥଣ୍ଡା ହେଲେ ତାର ଗୁରୁନ୍ଦା ସେ ପାଣି ବାହାରିବ। ତା ଉପରୁ ଗୋଟେ ପାପୁଡ଼ିର ତଳ ଅଂଶଟା ହେଲା ଗୁରୁନ୍ଦା। ସେଇଟା ବହୁତ ଚିକଣ, ସେଇଟା ସମସ୍ତେ ଖାଇପାରିବେନି ଗୋଟେ ଗୁରୁନ୍ଦା। ସେବକ ସୋସାଇଟି ବେଶୀ ଏମାନେ ଖାଆନ୍ତି ଗୁରୁନ୍ଦା। ଇଏ ମାନେ ପ୍ରାୟ ବାହାର ଲୋକ ଗୋଟେ ଗୁରୁନ୍ଦା କଦାପି ଖାଇପାରିବେନି, ବହୁତ ଚିକଣ ସିଏ, ଘିଅ ବି ବାହାରିବ ତା ଦେହରେ। ହଁ, ପର୍ଯ୍ୟଟକ ଯାତ୍ରୀମାନେ ବି ସବୁ ତାଙ୍କ ଇଏ ପଣ୍ଡାମାନେ ଆଗୁଆ ବରା ଦେଇଥିବେ, ପାପୁଡ଼ି ଗୁରୁନ୍ଦା ବରା ଦେଇ ଦେଇଥିବେ, ନେବେ, ଯାତ୍ରୀକି ଦେବେ, ଏବଂ ଦିଅଙ୍କୁ ବି ଭୋଗ ଲାଗିପାରୁଥିବ ଜଗନ୍ନାଥଙ୍କ ପାଖରେ।
ତେବେ ଆପଣ ଯଦି କେବେ ପୁରୀ ଆସୁଛନ୍ତି, ତ ଏହି ଗୁରୁନ୍ଦା କ୍ଷୀରକୁ ନିଶ୍ଚୟ ଚାଖିବେ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।